क्या?
आपके शादी में हम आए हैं।
हाँ।
और हमको पता नहीं आपका नाम क्या है, घर कहाँ है।
सही।
हॉस्टल में रहते हैं, हमको भूख लगा था। हम आ गए यहाँ पे खाने, आपको कोई दिक्कत?
कोई दिक्कत नहीं। देना
मतलब ऐसे चल रहा था वहाँ पे।
अच्छा।
तो हम सोचे क्या कि घुस के खा लेते हैं, हॉस्टल में रहते हैं, बनाए नहीं थे आज।
अच्छा।
तो इसीलिए हम सोचे एक बार आपको बोल दें। ऐसे शादी की ढेर सारी शुभकामनाएं आपको। हाँ, एकदम बस यही बोलना था।
हाँ, अब अपना हॉस्टल के लिए भी लेते जाना।
हॉस्टल ठीक है।
ठीक है।
हाँ, खा लेते हैं।
हाँ, तो अपना हॉस्टल का बच्चा लोग के लिए भी गाल लेते जाना।
ठीक है, एकदम। एकदम ठीक है भैया।
ठीक है।
ବିବାହ ଭୋଜିରେ ପଶିଲେ ହଷ୍ଟେଲ ଛାତ୍ର। ବରକୁ ପଚାରିଲେ, ମୁଁ ବିନା ନିମନ୍ତ୍ରଣରେ ଆସିଛି, ଭୋଜି ଖାଇକି ପରେ ଯିବି କି? ପୁରା ଘଟଣାର ଭିଡିଓ ହେଉଛି ଭାଇରାଲ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର ବିନା ନିମନ୍ତ୍ରଣରେ ବିବାହରେ ପହଞ୍ଚିବା ଏବଂ ଭୋଜି ପରେ ବାହାରି ଯିବା କିଛି ନୂଆ କଥା ନୁହେଁ। ଏହା ଆଦୌ ଟଙ୍କା ସଞ୍ଚୟ କରିବା ବିଷୟ ବି ନୁହେଁ। କୌଣସି କାର୍ଯ୍ୟରେ ଯୋଗ ନ ଦେଇପାରିବା ଆଉ ରୋଷେଇ କରିବା ଠାରୁ ବଞ୍ଚିତ ହେବା ପାଇଁ ସେମାନେ ବିବାହ ଉତ୍ସବରେ ପହଞ୍ଚିଯାଆନ୍ତି। ଏମିତି ଜଣେ ଛାତ୍ରଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଜଣେ ପୁଅ ବିବାହ ମଞ୍ଚରେ ବରକୁ କହୁଛି ଯେ ସେ ବିବାହରେ ଆମନ୍ତ୍ରଣ ନ କରି ଖାଦ୍ୟ ଖାଇବାକୁ ଆସୁଛନ୍ତି। ତେବେ ଏଠି ବର ତାଙ୍କୁ କହିଲେ ଯେ ତୁମେ ମଧ୍ୟ ଖାଅ ଏବଂ ଏହାକୁ ସାଙ୍ଗମାନଙ୍କ ନିକଟକୁ ବି ନେଇଯାଅ। ବରର ଉଦାରତା ଲୋକଙ୍କ ହୃଦୟ ଜିତୁଛି। ଭାଇରାଲ ଭିଡିଓରେ ଜଣେ ବାଳକ ହୋଷ୍ଟ ହେବାର ସମ୍ପୂର୍ଣ୍ଣ ଅହଙ୍କାର ସହିତ ବିବାହରେ ପହଞ୍ଚିବା ପରେ ବର ସହିତ ସିଧାସଳଖ କଥା ହେଉଥିବା ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ଲଜ୍ଜା ଦେଖାଇ ନାହାନ୍ତି କି ମିଛ କହିନାହାନ୍ତି। ସିଧାସଳଖ ମୁହଁ ଉପରେ ପଚାରିଥିଲେ, ମୁଁ ବିନା ନିମନ୍ତ୍ରଣରେ ଆସିଛି ଏବଂ ଖାଦ୍ୟ ଖାଇବା ପରେ ହିଁ ଯିବି। ଏହି ଭିଡିଓ ଆଜିକାଲି ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିସହିତ ଛାତ୍ରଙ୍କୁ ବରର ଉତ୍ତର ବି ହୃଦୟ ଜିତୁଛି, ଯାହା ତାଙ୍କର ସମ୍ଭ୍ରାନ୍ତତା ଏବଂ ଉଦାରତାକୁ ଦର୍ଶାଉଛି। ବାସ୍ତବରେ ଭିଡିଓରେ ଜଣେ ପୁଅ ବରକୁ କହୁଛି, ଭାଇ, ଆମେ ଭୋକିଲା, ଆମେ ତୁମ ବିବାହକୁ ଆସିଛୁ, ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ କି? ବର ଏହାର ଉତ୍ତର ଦେଇ ସମସ୍ତଙ୍କ ହୃଦୟ ଜିତିଛି। ସେ କୁହନ୍ତି, ତୁମେ ନିଜେ ଖାଅ ଏବଂ ତୁମ ସାଙ୍ଗମାନଙ୍କ ପାଇଁ ମଧ୍ୟ ନିଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।